ଦେଖିପାରୁଥିବେ, ଇଏ ହେଉଛି ଯାଜପୁର ମହୋତ୍ସବର ଗେଟ୍ ହେଇଛି, ପ୍ରଥମ ଗେଟ୍ଟା। ଆଉ ଉପରେ ଦେଖିପାରୁଥିବେ, ଏଟା ଡେକୋରେସନ୍ ମଧ୍ୟ ବଢ଼ିଆ ହେଉଛି। ଆଉ ନିହାତି ଭାବରେ ଆଉ ଯିବା ଭିତରକୁ, ଦେଖିବା କୋଉଭଳିଆ ଭାବରେ ସଜା ସବୁ ଭିତରେ ହେଉଛି। ଆଉ ଲୋକମାନେ ଦେଖିପାରୁଥିବେ, ଏପରି ଏବେ ବି ଆସିଲେଣି ବୁଲିବା ପାଇଁ ଆଉ ଦେଖିବା ପାଇଁ କେଉଁଭଳିଆ ଭାବରେ ସେ ଡେକୋରେସନ୍ ହେଉଛି, ସବୁ ଦେଖିବା ପାଇଁ ଆଇଛନ୍ତି। ଯିବା ଚାଲ ଭିତରକୁ, ଦେଖିବା କୋଉଭଳିଆ କ'ଣ ଡେକୋରେସନ୍ ହେଉଛି। ଦେଖିପାରୁଥିବେ, ଆଜି ଯେହେତୁ 20 ତାରିଖ, ମାର୍ଚ୍ଚ 20 ତାରିଖ, ଯାଜପୁରର ସର୍ବୋଚ୍ଚ ସବୁଠାରୁ ବଡ଼ ମହୋତ୍ସବ ହେବାକୁ ଯାଉଅଛି, ଯାଇକି ଆଜିଠାରୁ ଆରମ୍ଭ ହେଉଛି, 23 ତାରିଖ ପର୍ଯ୍ୟନ୍ତ ହେଉଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୋ ପଛପଟେ ଷ୍ଟେଜ୍ ବନା ସରିଛି, ସବୁ ଡେକୋରେସନ୍ ସରିଯାଇଛି ଏବେ। ଯାଇକି ଆଜି ଠିକ୍ 5ଟାରୁ ଆରମ୍ଭ ହେବ ପ୍ରୋଗ୍ରାମ୍ ସବୁ। ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଭ୍ୟୁ ସବୁ କୋଉଭଳିଆ ଦେଖାଯାଉଛି ମୋ ପଛପଟରେ। ଆଉ ନିହାତି ଭାବରେ ଆପଣମାନେ ଦେଖିବେ ବ୍ୟାକ୍ କ୍ୟାମେରା କରିକି ଆଉ କୋଉଭଳିଆ କ'ଣ ଏଠାରେ ସଜା ହେଇ ଚାଲିଛି। ଆଉ ନିହାତି ଭାବରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା କୋଉଭଳିଆ ଭାବରେ ଚାଲିଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା କୋଉଭଳିଆ ଭାବରେ ଡେକୋରେସନ୍ ଚାଲିଛି।
କେମିତି ଦେଖାଯାଉଛି? ଅନ୍ଧାର ଦିଆଯାଉଛି, ଦେଖାଯାଉନି, କିଛି ଦେଖାଯାଉନି। ଏପଟେ
ଦେଖିପାରୁଥିବେ, ସବୁଆଡ଼େ ଏବେ ଦୋକାନ ଫୋକାନ ସବୁ ପଡ଼ିଲାଣି। ଏପଟରେ ବାଣିଜ୍ୟ ମେଳା ବି ମଧ୍ୟ ପଡ଼ିବ। ସବୁ ଷ୍ଟଲ୍ ମାନେ ବନା ସରିଲାଣି। ଆଉ ଆଜି ଠିକ୍ 4ଟା 5ଟାରୁ ଆରମ୍ଭ ହେଇଯିବ। ଆଉ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଷ୍ଟେଜ୍ ଏପଟରେ ପୁରା ଭଲ ଭାବରେ ବନା ଚାଲିଛି। ଆଉ ଏପଟରେ ବି ସବୁ ଶେଷ ପର୍ଯ୍ୟାୟରେ ସରିବା ସରିବା ଉପରେ ହେଲାଣି। ଆଉ ଯାଇକି ଇନାଗୁରେସନ୍ ହେବ ଠିକ୍ ଆଜି 5ଟା ବେଳେ। ଯାଇକି ଦେଖିପାରୁଥିବେ, ଦେଖୁଛି ଆପଣମାନଙ୍କୁ, ପୁରା ଷ୍ଟେଜ୍ କୋଉଭଳିଆ ଭାବରେ ସଜା ହେଇଛି। ଅଭିମନ୍ୟୁ ସାମନ୍ତ ସିଂହାର ମଞ୍ଚ ଯାଇକି ବନା ହେଇଛି। ନିହାତି ଭାବରେ ଦେଖିପାରୁଥିବେ, ସବୁ ସେଟଅପ୍ ଫେଟଅପ୍ ସବୁ ଏଠାରେ ହେଇସାରିଲାଣି। ମାନେ ସବୁଆଡ଼େ ଷ୍ଟଲ୍ ହିଁ ଷ୍ଟଲ୍ ଦେଖିପାରୁଥିବେ। ଏତେ ଷ୍ଟଲ୍ ହେଇଛି ଯେ ମାନେ ବହୁତ ଷ୍ଟଲ୍ ହେଇଛି, ପାଖାପାଖି 100 ହେବ ପାଖାପାଖି ଷ୍ଟଲ୍। ଯେଉଁପଟେ ଦେଖିବେ ଷ୍ଟଲ୍ ଷ୍ଟଲ୍। ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ଦେଖିପାରୁଥିବେ, ବାଲିର ବନା ହେଇଛି। ଏଠି ଆମ ସିଂହ ଦ୍ୱାରର କିଛି ମୂର୍ତ୍ତି ସବୁ ବନା ହେଇଛି, ଯିଏକି ଆମର ବିରଜା ମାଙ୍କର ଯେଉଁ ସିଂହ ଦ୍ୱାର ଅଛି, ସେ ଦ୍ୱାର ବନା ହେଉଛି ଏବେ, ଆପଣମାନେ ଦେଖିପାରୁଥିବେ। ବୁଦ୍ଧଙ୍କର କିଛି ମୂର୍ତ୍ତି ବନା ହେଉଛି। ଏପଟରେ ବୋର୍ଡ଼ ରହିଲା, ଦେଖିପାରୁଥିବେ ବିରଜା ମାଙ୍କ ବୋର୍ଡ଼। ଦେଖିପାରୁଥିବେ, ଏପଟେ ପୁରା ଷ୍ଟେଜ୍ କାମ ଆରମ୍ଭ ହେଉଛି, ତା ଶେଷ ପର୍ଯ୍ୟାୟରେ ଅଛି। ଦେଖିପାରୁଥିବେ।